ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟଟା?
କୌଶିକ ଜେନା, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ।
ସାର୍, ଆପଣ କେଉଁ ଦଳରୁ ଟିକେଟ୍ ପାଇଥିଲେ?
ମୁଁ ବିଜୁ ଜନତା ଦଳକୁ ବିଲଙ୍ଗସ୍ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଅନୁସରଣ କରି ଛାତ୍ର ରାଜନୀତିରୁ ବିଜୁ ଛାତ୍ର ଜନତା ଦଳର କଟକ ଜିଲ୍ଲା କନଭେନର ଥିଲି। 2009ରେ ନବୀନ ବାବୁ ମୋତେ ଟିକେଟ୍ ଦେଇଥିଲେ, ବିଜୁ ଜନତା ଲଢ଼ିବା ପାଇଁ ସୁଯୋଗ ଦେଇଥିଲେ। ଏଇ ୱାର୍ଡ଼ 58 ନମ୍ବର ୱାର୍ଡ଼ରୁ ବହୁ ସଂଖ୍ୟାରେ ଭୋଟରମାନେ ନିର୍ବାଚିତ କରିଥିଲେ। 2009ରେ କର୍ପୋରେଟର ଭାବରେ ପରିଚିତ ହେଇଥିଲା ମୁଁ।
ସାର୍, ତାହେଲେ ଆପଣ ନବୀନ ବାବୁଙ୍କର ଜଣେ ପୁରୁଣା ସିପାହୀ?
ନିଶ୍ଚିତ ଭାବରେ। ମୁଁ ଯେମିତି ବିଜୁବାବୁଙ୍କୁ ଫଲୋଅର୍ସ, ବିଜୁବାବୁଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଆମେ ନିଶ୍ଚୟ ପ୍ରଶଂସା କରୁଥିଲୁ, ବିଜୁବାବୁଙ୍କୁ ଭଲ ପାଉଥିଲୁ। ତାଙ୍କର ପରଲୋକ ପରେ 2002ରୁ ଆରମ୍ଭ ହେଇଥିଲା ନବୀନବାବୁଙ୍କର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆମେ ପ୍ରଭାବିତ ହେଲୁ ଏବଂ ନବୀନବାବୁଙ୍କର ଯେଉଁ କାର୍ଯ୍ୟକ୍ରମ, ମାନବ ସେବା ହିଁ ମାଧବ ସେବା ଏବଂ ସମସ୍ତ ଧର୍ମକୁ ସମ୍ମାନ ଦେବା, ନିରପେକ୍ଷ ଗଣତାନ୍ତ୍ରିକ ପଦ୍ଧତିରେ ଓଡ଼ିଶାକୁ ଶାସନ ଭାର ଗୁରୁ ଦାୟିତ୍ୱ ନେଇ ଯେଉଁ ଦୀର୍ଘ 24 ବର୍ଷ ଧରି ଥିଲେ, ତାଙ୍କର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆମେ ପ୍ରଶଂସା କରୁଛୁ।
ସାର୍, ଆପଣ ଦୀର୍ଘ ଦିନ ଧରି ନବୀନ ବାବୁଙ୍କ ସହିତ ଅଛନ୍ତି, ବିଜେଡ଼ି ସହିତ ଅଛନ୍ତି। ଆପଣଙ୍କୁ ନବୀନ ବାବୁ କେଉଁ ଧର୍ମକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି ଆପଣଙ୍କ ମତରେ?
ବିଶେଷ ଭାବରେ ନବୀନ ବାବୁ ତ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି, ଜଗନ୍ନାଥଙ୍କର ଭଲ ଭଲ ଭକ୍ତ ସିଏ। କିନ୍ତୁ ଓଡ଼ିଶାରେ ସର୍ବଧର୍ମ ସମନ୍ୱୟକୁ ଆଖି ଆଗରେ ରଖି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତ ସମ୍ପ୍ରଦାୟର ଲୋକଙ୍କୁ ସେ ଭଲ ପାଇବା ସହିତ ଆମର ଜାଣିଥିବେ ପୂର୍ବତନ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆହେଇଥିଲା। ଓଡ଼ିଶାର କୋଣ ଅନୁକୋଣରେ ଜଗନ୍ନାଥ ପରିକ୍ରମାଠୁ ଆରମ୍ଭ କରି ମା ତାରିଣୀଙ୍କଠୁ ଆରମ୍ଭ କରି ଘଟଗାଁ ତାରିଣୀ ସମସ୍ତ ମନ୍ଦିରର ପୁନରୁଦ୍ଧାର କରିବା ଏବଂ 5T ମାଧ୍ୟମରେ ଯେଉଁ ରହିଛି ଗିର୍ଜା, ମସଜିଦ୍ ସମସ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଏବଂ ସଫଳ ରୂପକ ଦେଇ ଓଡ଼ିଶାରେ ଏକ ଓଡ଼ିଶାକୁ ପ୍ରତିଷ୍ଠିତ ରାଜ୍ୟରେ ପରିଣତ କରିବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କର ଯେଉଁ ପରାକାଷ୍ଠା, ଯେଉଁ ଉଦ୍ଦେଶ୍ୟ ଥିଲା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସଫଳ ରୂପ ନେଇଛି।
ସାର୍, ଆପଣଙ୍କ ମତରେ ଧର୍ମର ଅର୍ଥ କ'ଣ?
ମଣିଷକୁ ମଣିଷ ଭଲ ପାଇବା ଏବଂ ନିଶ୍ଚିତ ଭାବରେ ମାନବ ସେବା ହିଁ ମାଧବ ସେବା। ମଣିଷର ସେବା କଲେ ହିଁ ନିଶ୍ଚିତ ଭାବରେ ଧର୍ମ କେଉଁଠି ନା କେଉଁଠି ପ୍ରକାଶିତ ହେବ ଏବଂ ସତ୍ୟ ଧର୍ମ, ସତ୍ୟ କର୍ମ, କର୍ମ ହିଁ ଧର୍ମ।
ଆପଣ ହିନ୍ଦୁ ଧର୍ମରେ ବିଶ୍ୱାସ ରଖନ୍ତି?
ମୁଁ ସବୁ ଧର୍ମକୁ ବିଶ୍ୱାସ ରଖେ। ଯେହେତୁ ମୁଁ ନିଜେ ହିନ୍ଦୁ, ହିନ୍ଦୁ ହେଲେ ମଧ୍ୟ ଭାରତବର୍ଷ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ତେଣୁ ସବୁ ଧର୍ମକୁ ଆମେ ସମ୍ମାନ ଦେଉ। ମୁଁ ସମସ୍ତ ସମ୍ପ୍ରଦାୟର ଲୋକଙ୍କ ସହିତ, ଯେହେତୁ ମୁଁ କଟକବାସୀ, କଟକ ଅଧିବାସୀ, ହଜାର ବର୍ଷର କଟକ ଭାଇଚାରା ସହରରେ ଏଠି ସବୁ ସମ୍ପ୍ରଦାୟ ଲୋକ ସହିତ ମୋର ସମ୍ପର୍କ ଅଛି।
ଆପଣଙ୍କ ମତରେ ହିନ୍ଦୁ ଧର୍ମରେ ସବୁଠାରୁ ଶ୍ରେଷ୍ଠ ଭଗବାନ କିଏ? ପାୱାରଫୁଲ ଗଡ୍?
ଜଗନ୍ନାଥ।
ଜଗନ୍ନାଥ। ଆଚ୍ଛା, ଜଗନ୍ନାଥ ଆମେ ଶୁଣିଛୁ ଯେ ଏଇ କଳି ଯୁଗରେ କଳ୍କି ଅବତାର ନେବେ। କଳ୍କି ଅବତାରଙ୍କ ସହିତ ଆଠ ଚିରଞ୍ଜୀବୀ ମଧ୍ୟ କଳ୍କିଙ୍କୁ ସାହାଯ୍ୟ କରିବେ ଅସୁରର ନିପାତନ। ତାହେଲେ ଏଇ ଯେଉଁ କଳ୍କି କେବଳ ଆପଣଙ୍କର ହିନ୍ଦୁ ଧର୍ମରେ ବଡ଼ ନା ଏଇ କଳ୍କି ମୁସଲମାନ, ଖ୍ରୀଷ୍ଟିଆନ ସବୁ ଧର୍ମକୁ ମଧ୍ୟ ଗ୍ରାସ କରିବ?
ଗୋଟେ କଥା କହିବି, ଯେଉଁଠି ଅଧର୍ମ ହେଇଛି, ଯେଉଁଠି ଅସତ୍ୟ, ଯେଉଁଠି ଅନୀତି, ସେଠି ଧର୍ମର ଆବିଷ୍କାର ହେଇଛି। ନିଶ୍ଚିତ ଭାବରେ ଅନ୍ୟାୟ ଅନ୍ୟାୟ ବିରୁଦ୍ଧରେ ଏବଂ ଯେଉଁଠି ଅନ୍ଧକାର ଅଛି ସେଠି ତା ବିରୁଦ୍ଧରେ ଆଲୋକର ବିଜୟ ହେଇଛି।
ବର୍ତ୍ତମାନ ରାବଣ ପୋଡ଼ି ହେବ, ଦୁର୍ଗା ନବରାତ୍ରି ଚାଲିଛି, ଦଶହରା ପର୍ବ ପରେ ରାବଣ ପୋଡ଼ି ବି ହେବ। ସାର୍, ଆମେ ପ୍ରତ୍ୟେକ ବର୍ଷ ରାବଣ ପୋଡ଼ି ବି କରୁଛେ। ଆମ ମଣିଷ ମଧ୍ୟରେ ଥିବା ସେ ରାବଣ ପ୍ରକୃତି କ'ଣ ମରୁନାହିଁ? ସବୁ ବର୍ଷ ଏମିତି ରାବଣ ପୋଡ଼ି କରିବାକୁ ପଡ଼ିବ?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ ଗୋଟେ ଉଲ୍ଲେଖନୀୟ ପ୍ରଶ୍ନ। କଥାଟି ହେଉଛି, ପ୍ରତିବର୍ଷ ରାବଣ ପୋଡ଼ିର ଆବଶ୍ୟକତା ଏଇଥିପାଇଁ ଯେ ସମାଜରେ ବର୍ତ୍ତମାନ କିଛି ରାବଣ ଭଳି ମନୁଷ୍ୟ ଅଛନ୍ତି, ତାଙ୍କୁ ଏକ ସଚେତନ ବାର୍ତ୍ତା ଏ ସମାଜକୁ ଦେବା ପାଇଁ ପ୍ରତିବର୍ଷ ମା ଦୁର୍ଗାଙ୍କର ଥିଲା ଯେଉଁ ଏଇ ଧରାପୃଷ୍ଠରେ ଯେଉଁମାନେ ଅନ୍ୟାୟ କରିଛନ୍ତି, ମହିଷାସୁରଠୁ ଆରମ୍ଭ କରି ରାବଣ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଧନ କରାଯାଇଛି।
ସାର୍, ଆମେ ରାମାୟଣରେ ଦେଖିଲେ ମା ସୀତାଙ୍କ ହରଣ ହେଲା ପରେ ରାବଣର ବଧ ହେଇଥିଲା। ଏଥିରେ ମା ଦୁର୍ଗା ମହିଷାସୁରର ବଧ କରୁଛନ୍ତି। ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହୋଇଥିଲା, ଯେଉଁଥିପାଇଁ କି ମହାଭାରତ ଯୁଦ୍ଧ ହୋଇଥିଲା। ତ କ'ଣ ଆମ ଲୋକମାନେ କିଛି ସେଇ ପୁରାଣ ଗ୍ରନ୍ଥରୁ ଶିଖିପାରୁନାହାନ୍ତି?
ନା, ଅନେକ ଜିନିଷରେ କିଛି ନା କିଛି ଶିକ୍ଷଣୀୟ ବ୍ୟବସ୍ଥା ସମାଜରେ ହେଇଛି। ପୁରାଣଠୁ ଆରମ୍ଭ କରି ରାମାୟଣ, ଭାଗବତ ସବୁଥିରେ ଶିକ୍ଷାର ବ୍ୟବସ୍ଥା ଅଛି ବା ଶିକ୍ଷଣୀୟ ବିଧି ବ୍ୟବସ୍ଥାରେ ଚାଲିଛି। ତାପରେ ମଧ୍ୟ ଯେଉଁଠି ଯିଏ ନିଜକୁ ଅହଂଭାବ, ଅହମିକା ଭିତରେ ବୁଡ଼ି ରହିବାକୁ ଚେଷ୍ଟା କରିଛି, ସେଠି ଅଧର୍ମ ସ୍ଥାପନ ହେଇଛି ଏବଂ ଅଧର୍ମକୁ ନିପାତ କରିବା ପାଇଁ ଧର୍ମର ଆବିଷ୍କାର।
ସାର୍, କଳି ଯୁଗରେ ବେଶୀ ଅଧର୍ମ ହେଉଛି ନା ଅନ୍ୟ ଯୁଗରେ ମଧ୍ୟ ଏମିତି ଅଧର୍ମ ହେଉଥିଲା?
ନାଇଁ, ସବୁଠି ସବୁ ଯୁଗରେ କିଛି ନା କିଛି କେଉଁ ପରିମାଣରେ ଅଧର୍ମ ଯେତେବେଳେ ଆବିଷ୍କାର ହେଇଛି, ସେ ଅଧର୍ମକୁ ନିଧାନ କରିବା ପାଇଁ ଧର୍ମର ପରିଚୟ ସୃଷ୍ଟି ହେଇଛି।
ସାର୍, ଦଶହରାରେ ଆପଣଙ୍କର ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର କ'ଣ କହିବ?
ପବିତ୍ର ଦଶହରା ଏ ସାରା ଭାରତବର୍ଷରେ, ବିଶେଷ କରି କଟକର ପରିଚୟ, ଓଡ଼ିଶାର ପରିଚୟ ହେଉଛି କଟକ ଭାଇଚାରା ସହର।
ଏ ପବିତ୍ର ଦଶହରାରେ ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କ ପାରିବାରିକ ସୁଖ ସମୃଦ୍ଧ ଏବଂ ସତ୍ୟ ପଥରେ ଯାଆନ୍ତୁ। ଆଗାମୀ ଦିନରେ ଧର୍ମର ବିଜୟ ନିଶ୍ଚିତ ହେବ।